ମୋବାଇଲ ସାଇଲେଣ୍ଟ କରିଦିଅ, ସବୁ ସାଇଲେଣ୍ଟ କର।
ଏ 23 ଆମେ ଗଲା 2 ବର୍ଷ କୋଭିଡ଼ର ବୈଶ୍ୱିକ ମହାମାରୀରେ ସମସ୍ତେ ଆଚ୍ଛାଦିତ ହୋଇଥିଲେ ଏବଂ ଓଡ଼ିଶାରେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ସମ୍ପୃକ୍ତିରେ ପଞ୍ଚାୟତରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ତାକୁ ଆମେ ମୁକାବିଲା କରି ସଫଳ ହୋଇଥିଲେ। ଏବଂ ଏଇ ଚଳିତ ବର୍ଷ ନିଶ୍ଚୟ ଓଡ଼ିଶା ପାଇଁ ମଙ୍ଗଳମୟ ହେବ ଏବଂ ସମସ୍ତ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଓଡ଼ିଶା ଯେଉଁ ଅଗ୍ରଗତିର ଧାରାରେ ଯାଇଛି ନବୀନ ବାବୁଙ୍କ ନେତୃତ୍ୱରେ ନିଶ୍ଚୟ ଆଗକୁ ଯିବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେମାନେ ଭେଟିକି ସମ୍ଭାଷଣ କଲୁ। ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ବି ଯାଇଥିଲେ, ଅନ୍ୟ ବିଧାୟକ ବିଧାୟିକାମାନେ ବି ଯାଉଛନ୍ତି।
ନିର୍ବାଚନୀ ବର୍ଷ, ମୁଖ୍ୟମନ୍ତ୍ରୀ ସାର୍ କ'ଣ କହିଲେ? କିଛି ନୂଆ ରଣନୀତି ନେଇ 2023 ଓହ୍ଲେଇବ ଦଳ ନା କ'ଣ?
ଆଜି ଦିନଟା ତ ସମ୍ଭାଷଣର ଦିନ, ତେଣୁ ଆଜି ସେ କହିଲେ ଯେ ନୂଆବର୍ଷର ଅଭିନନ୍ଦନ।
କେତେ ଚ୍ୟାଲେଞ୍ଜ ଆଣିବ 2023 ଦଳ ପାଇଁ?
ଶୁଣ, ପବ୍ଲିକ ଲାଇଫରେ ସବୁଦିନ ଚ୍ୟାଲେଞ୍ଜର ଡେ। ଆମେ କେମିତି ଅନଗ୍ରସରତାକୁ ଦୂର କରିବୁ, ଆମେ ଅଜ୍ଞତାକୁ ଦୂର କରିବୁ, ଅଶିକ୍ଷାକୁ ଦୂର କରିବୁ, ଦାରିଦ୍ର୍ୟକୁ ଦୂର କରିବୁ। ଲଗାତାର ଉଦ୍ୟମ ଓଡ଼ିଶାରେ ସଫଳତାର ସହିତ ନବୀନଙ୍କ ନେତୃତ୍ୱରେ ଚାଲିଛି। ଆମେ ଅଭିବୃଦ୍ଧିର ଧାରାରେ ଅଛୁ। ତେଣୁ 23 ବର୍ଷରେ ଆଉ ଗୋଟେ ସଂକଳ୍ପ ଆମେ 25 ବର୍ଷ ହେଲା ପରେ ଏ ଦଳକୁ ଆମେ ନେଇଛୁ ପୁରୀଠାରେ ଯେ ଆମେ ପୁନରୁତ୍ସର୍ଗ ଲୋକଙ୍କ ସେବାରେ ପୁଣି କରିବୁ।
ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତାଙ୍କୁ ଆମେ ଭେଟିଲୁ ଏବଂ ନୂଆ ବର୍ଷର, ଇଂରାଜୀ ନୂଆ ବର୍ଷର ଶୁଭେଚ୍ଛା ଜଣାଇଲୁ। ପ୍ରତ୍ୟେକ ବର୍ଷ ଇଏ ଗୋଟେ କାର୍ଯ୍ୟକ୍ରମ ଥାଏ। କୋଭିଡ଼ ଯୋଗୁଁ ଗତ 2 ବର୍ଷ ଧରି ଏଥିରେ ବାଧା ଉପୁଜିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଶୁଭେଚ୍ଛା ଜଣାଇଲେ। ତାଙ୍କ ଆଶୀର୍ବାଦକୁ ନେଇକରି, ତାଙ୍କ ଶୁଭେଚ୍ଛାକୁ ନେଇକରି, ତାଙ୍କ ଦିଗ୍ଦର୍ଶନକୁ ନେଇକରି ବର୍ଷ ତମାମ କିଭଳି ଭାବରେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ସେବା କରିବୁ, ଏହା ହିଁ ନୂଆ ବର୍ଷର ସଂକଳ୍ପ।
ଏଇଥିରେ ଆଜି ସନ୍ଦେଶ ଦେବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ନବବର୍ଷରେ ଆଶୀର୍ବାଦ ଭିକ୍ଷା କଲୁ, ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଜଣାଇଲୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମମାନଙ୍କୁ ଶୁଭେଚ୍ଛା ଜଣାଇଲେ। ନୂଆ ବର୍ଷରେ ଲୋକଙ୍କ ପାଇଁ ଅଧିକ ପରିମାଣରେ ସମୟ ଦିଅ, କାମ କର ସାଧାରଣ ଲୋକଙ୍କ ପାଖରେ। ଏ ହେଉଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ବର୍ଷରେ ବାର୍ତ୍ତା ରହିଲା। ଆମ ବିଭାଗର କଥା ହେଉଛି ଯେଉଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ତାଙ୍କର ମାର୍ଗଦର୍ଶନରେ ଯେଉଁ ଚାଲିଛି, ତାହା କିପରି ଭାବରେ ଚଳିତ ବର୍ଷ ଆମର ମୂଳ ଥ୍ରଷ୍ଟ ରହିବ, ତାର ସୁଫଳ କିପରି ଭାବରେ ପିଲାଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ, ସ୍କୁଲ ରୂପାନ୍ତରୀକରଣର ଯେଉଁ ଫଳା ସୁଫଳତା ମିଳିଛି ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ପିଲାଙ୍କ ପାଖରେ କିପରି ଭାବରେ ପହଞ୍ଚାଇ ପାରିବ, ପିଲାଙ୍କୁ ଆମେ ଅଧିକ ଭାବରେ କେତେରେ ବିନିଯୋଗ କରାଯାଇପାରିବ, ଏ ଆମ ବିଭାଗ ପାଇଁ ମୁଖ୍ୟ ଭାବରେ କାର୍ଯ୍ୟକ୍ରମ ରହିବ। ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ସହିତ କାର୍ଯ୍ୟକ୍ରମ ଭିତରେ ଅଛି। ତେଣୁ ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ନିର୍ବାଚନ ସମ୍ପର୍କୀୟ ଯାହା ନିଷ୍ପତ୍ତି ନେବା କଥା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନେବେ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। କିନ୍ତୁ ଏବେର କଥା ହେଉଛି ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିବା, ଲୋକଙ୍କର ଯେଉଁ ବିଶ୍ୱାସ ଭରସାକୁ ରକ୍ଷା କରିବା।
ଯିବେ, ଆରାମସେ ଯିବେ। କରିବା ଟିକେ ପଛ ରହ ଭାଇ। ରାମ, ଏ ରାମ, ତାକୁ ପଛ କର, ଲୋକ ଆସନ୍ତି ପରେ ଯିବେ।
ସାର୍, ଟିକେ ବାଇଟ୍ ନେବୁ।
ଆରପଟୁ ପଳେଇବା।
ସାର୍ ଟିକେ।
ଗୋଟେ ମିନିଟ୍, ଗୋଟେ ଭାଇ, ଭିଡ଼ିଓଟା ନେଇଯାଅ।
ଏ କ'ଣଟା
ଉପର ପଟେ ଲିମିଟେଡ୍।
ହଁ।
ଜାଣିପାରିଲେ ହାତୀ ପୁଣି ରିହାବରେ ପୁରେଇ ଦେବେ।